ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ବୁଲିଯିବା ବୌଦ୍ଧ ବାଣିଜ୍ୟ ମେଳା 2024। ବାଣିଜ୍ୟ ମେଳାରେ କ'ଣ କ'ଣ ଜିନିଷ ମିଳୁଛି, ଚାଲନ୍ତୁ ଦେଖିବା।
ଇଟା ହଉଛି ବୌଦ୍ଧର ବାଣିଜ୍ୟ ମେଳା, ଯେନ୍ଟାକି ପ୍ରତିବର୍ଷ ହେସି। ତାପରେ ଇନକେ ବିକବା ଲାଗି ତ ବାହାରୁ ଦେଶରୁ ଆସିଥିଲେ। ଆର୍ ଟିକଲି ଚେଟନା ଯେନ୍ଟାକି ସବୁ ଦେଖୁଛନ୍ ଆପଣମାନେ, ସବୁ ଥିଲା। ଏଟାର ଫିକ୍ସ ରେଟ୍ ଥିଲା। ଛୁଆମାନଙ୍କର ଷ୍ଟିକର, ତାପରେ ପାତିଆ, ଚଟୁ, ଘର ସାମଗ୍ରୀ, ଏମିତି ବହୁତ କିଛି ବହୁତ କିଛି ଦେଖବାକେ ମିଳୁଥିଲା। ତାପରେ ଇନେ ବହୁତ ଏତେ ମାତ୍ରାରେ ଲୋକ ଗହଳି ଥିଲେ କି ଦେଖିପାରୁଥିବେ ଆପଣମାନେ, ଭିଡ଼ ତ ବହୁତ ଅଛନ୍। ତାପରେ ମୋବାଇଲ ଖୋଳ, ତାପରେ ଇନେ ଆସିଲା କାନଫୁଲ, ଇୟରିଙ୍ଗସ୍ ମାନେ, ତାପରେ ମଙ୍ଗଳସୂତ୍ର, ଚେନ୍, ଚୁଡ଼ି, ଯାହାକି ମହିଳାମାନଙ୍କର ସାମାନ ଯେତିକି ସବୁ ଆସିଥିଲା। ବହୁତ ମାତ୍ରାରେ ବି ଭିଡ଼ ହେଇକିନା ନେଉଥିଲେ ଲୋକମାନେ।
ଏଟା କେତେ ଟଙ୍କା? 40। ଚାଲ ଦେଖମା ସାଢ଼େ।
ଟିକେ ଆଗକୁ ଗଲୁ, ଦେଖିଲୁ ଯେ ବହୁତ ଡିଜାଇନର ଚୁଡ଼ି ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଯାକ। ତାପରେ ଏଇନେ ଇୟରିଙ୍ଗସ୍ ଯାକ ଥିଲା, ମୁଦି, ଏମିତିକି ନେକଲେସ୍, ବହୁତ କିଛି ଆସିଥିଲା। ତାପରେ ଏଇଟା ଭେନିଟି, ବହୁତ ବହୁତ ସୁନ୍ଦର। ତାପରେ ତାର ଫିକ୍ସ ରେଟ୍ ଥିଲା 150, 250, 200। ତାପରେ ଇନେ ବହୁତ ବହୁତ ସୁନ୍ଦର ସୁନ୍ଦର ହିଲ୍ସ ମାନେ ଥିଲା। ମା ଏଇଟା ପଚାରୁଥିଲେ ଏଇଟା ବେଗ୍ ମାନେ କେତେ ବୋଲି।
ମାତ୍ର 5 ଟଙ୍କିଆ ଧମାକା ଆଜ୍ଞା। ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ, ପୁଣି ଆସନ୍ତୁ, ଆମରି ଷ୍ଟଲକୁ ଆସନ୍ତୁ, 5 ଟଙ୍କିଆ। ଆସନ୍ତୁ, ଦେଖନ୍ତୁ।
ତାରପରେ ଇନେ ତ ବେଡ଼ସିଟ୍, ତାପରେ ତକିଆ ଖୋଳ, କମ୍ବଲ, ସେମିତିକି ବହୁତ କିଛି ଆସିଥିଲା।
750। ଯୋଉଟା ନେଲେ 750। ସବୁ ଭିନ୍ନ ଭିନ୍ନ ଡ୍ରେସ୍।
ଆଉ ଟିକେ ଆଗରେ ତାରପରେ ହରେକ ମାଲ ମାନେ ଥିଲା, ଯେନ୍ଟାକି ରେଟ୍ ଥିଲା 5 ଟଙ୍କା। ଆପଣମାନେ ଯେନ୍ଟା ବି ନେବେ, ସେନେ ସବୁ ଥିଲା 5 ଟଙ୍କା। ଆପଣମାନଙ୍କୁ ଦେଖାଉଛେ କେନ୍ଟା କାଣା କାଣା ଥିଲା ବୋଲି, ଚାଲୁନ୍ ଦେଖମା।
ହଁ ଆଜ୍ଞା, ପାନିଆ ନିଅନ୍ତୁ 5 ଟଙ୍କା, ଟିକିଲି ନିଅନ୍ତୁ ଯାହାର ଦାମ ମାତ୍ର 5 ଟଙ୍କା, ନେଲ୍ ପଲିସ ନିଅନ୍ତୁ ମାତ୍ର 5 ଟଙ୍କାରେ, କଙ୍କଡ଼ା କ୍ଲିପ୍ ନିଅନ୍ତୁ ଯାହା ଟଙ୍କା, ଖଡ଼ିକା ନିଅନ୍ତୁ ମାତ୍ର 5 ଟଙ୍କାରେ, ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ, ଛୁଞ୍ଚି ସୂତା ନିଅନ୍ତୁ ଯାହାର ଦାମ ମାତ୍ର 5 ଟଙ୍କା, କର୍ପୂର ନିଅନ୍ତୁ।
ଏଇଟା ଗୋଟେ ନେବି। ହଁ, ଗୋଟେ
ତ ଇନେ ଥିଲା ଯେମିତିକି ଲିପ୍ ବାମ୍, ଲିପଷ୍ଟିକ୍, କାଜଲ, ଆଇବ୍ରୋ, ତାପରେ ଛୁଆମାନଙ୍କର ବଳା, ଛୁଞ୍ଚି ସୂତା, ସାବୁନ କେସ୍ ମାନେ, ତାପରେ 5 ଟଙ୍କା ଲେଖା ସେ ଡାଲା ମାନେ ଆସିଥିଲା, ଟିକଲି ବି ଥିଲା। ଏମିତିକି ବହୁତ ବହୁତ କିଛି 5 ଟଙ୍କା କମ୍ ଦାମରେ, ଯେନ୍ଟାକି ଆପଣମାନେ ଦେଖୁଛନ୍। ତାପରେ ଚାମୁଚ,
ଏଇଠିକି ଆସନ୍ତୁ।
ବହୁତ ବହୁତ କିଛି ଥିଲା, କ୍ଲିପ୍ ମାନେ, ଏମିତିକି ବହୁତ ଭିଡ଼ ଥିଲେ ଏନେ। 5 ଟଙ୍କିଆ ମାନେ ତ ଆପଣମାନେ ଜାଣିଥିବେ କି ବହୁତ ବହୁତ ଭିଡ଼ ଥାଇସନ୍। ଏମିତିକି ବହୁତ ଭିଡ଼ ଥିଲେ। ତାପରେ ଚାଲୁନ୍ ଆଗକୁ କାଣା କାଣା ଦେଖମା।
କଙ୍କଡ଼ା କ୍ଲିପ୍ ନିଅନ୍ତୁ।
ତାପରେ ଏଇଟା ମା ଏଇଟା ବାଛୁଥିଲେ ଟଙ୍କା। ତାପରେ ପାତିଆ ଛୋଟିଆ ଛୋଟିଆ ଥିଲା, ଯେନ୍ଟା ତାର ଦାମ ଥିଲା 5 ଟଙ୍କା, ମାତ୍ର 5 ଟଙ୍କା ଥିଲା। ତାପରେ କିଣିଥିଲା ସେଫ୍ଟି ପିନ୍, ଚକୁ, ଛୁରୀ, ଛୋଟିଆ ଛୋଟିଆ ଗିନା ମାନେ ଥିଲା, ଯେନ୍ ଆଳୁ ଛଡ଼େଇସନ୍ ତାର
5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ଷ୍ଟିଲ୍ ଆଇଟମ ନିଅନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ପାନିଆ ନିଅନ୍ତୁ, ହେଲା ମାତ୍ର 5 ଟଙ୍କା। ଖଡ଼ିକା ନିଅନ୍ତୁ ମାତ୍ର 5 ଟଙ୍କାରେ, ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5।
ଇନେ ଆପଣମାନେ ଯେନ୍ଟା ବି ସବୁ ଇୟରିଙ୍ଗସ୍ ମାନେ ଦେଖୁଛନ୍, ତାର ରେଟ୍ ଥିଲା 40 ଟଙ୍କା। ବହୁତ ବହୁତ ଡିଜାଇନର ଝୁମକା, ଇୟରିଙ୍ଗସ୍ ମାନେ ଆସିଥିଲା।
ନିଅନ୍ତୁ 5 ଟଙ୍କା।
ହେଟା ବି 40।
ଦାନି ନିଅନ୍ତୁ।
ଟିକେ ଆଗରେ ଟାଟୁର ଷ୍ଟଲ୍ ଥିଲା, ଟାଟୁ ବନଉଥିଲେ, ବହୁତ ବହୁତ ଡିଜାଇନର ନାଁ ଲେଖୁଥିଲେ, ଏମିତିକି ଫୁଲ, ତାପରେ ବହୁତ। ତାରପରେ ଆଗରେ ଏଇଟା ଦେଖବାର୍ ଲାଗି ପାଇବେ, ହରେକ ମାଲ 10 ଟଙ୍କିଆ ସବୁ। ତାର ଦାମ ଥିଲା 10 ଟଙ୍କା, ଯେନ୍ଟା ବି ଆପଣମାନେ ନେବେ। ଯାହା ଛଣା ଥିଲା, ତାପରେ ରୁମାଲ, ଏମିତିକି ବାସ୍କେଟ୍, ମାନେ ଡବା ଯାକ, ଯାହା ବି ଆପଣମାନେ ଦେଖୁଛନ୍ ସବୁ ଥିଲା, ତାର ରେଟ୍ 10 ଟଙ୍କା। ତାରପରେ ଏଇଟା ଭେନିଟି ଯାକ ଥିଲା, ଯେନ୍ଟାକି ବହୁତ ବହୁତ ଡିଜାଇନର ଭେରାଇଟିର ଥିଲା। ଏତାର ଫିକ୍ସ ରେଟ୍ ଥିଲା 120। ଆପଣମାନେ ଏଇ ଭିତରୁ ଯେନ୍ଟା ବି ନେବେ ତ ଆପଣକେ ପଡ଼ବା 120, ଫିକ୍ସ ରେଟ୍ ତାର ଥିଲା। ତାରପରେ ଆଗରେ ଦେଖବା ଲାଗି ପାଇବେ ଟେଡି, ମାନେ ଛୁଆମାନଙ୍କର କଣ୍ଢେଇ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟେଡି ଯାକ ଥିଲା। ଏତାର ବି ଫିକ୍ସ ରେଟ୍ ଥିଲା 50 ଟଙ୍କା। ଯେନ୍ଟା ବି ଆପଣମାନେ ଭିତରୁ ନେବେ ସବୁ 50 ପଡ଼ବା ଆପଣମାନକେ।
ଟଙ୍କା ଟିକିଲି, 5 ଟଙ୍କା କଜଳ 5 ଟଙ୍କା।
ଏଇଟା କେତେ? 100 ଟଙ୍କା।
ତାରାମା ଷ୍ଟୋରକୁ ଆସନ୍ତୁ, ହରେକ ମାଲ ମାତ୍ର 5 ଟଙ୍କା। ବାସନ ମଜା ମାତ୍ର 5 ଟଙ୍କା। 30 ଟଙ୍କାରେ ବାବା ଲୋକନାଥ ହରେକ ମାଲ ମାତ୍ର 30 ଟଙ୍କା।
ଚୁସ୍କି ଖାନା।
ଏଇଟା ଗୋଟେ ଉଠା, ଏଇଟା ଉଠା। ଏଇଟା କ'ଣଟା ଆଜ୍ଞା? ଛତୁ। ଇଏ ଏଇଟା ନା କ'ଣ ଏଇଟା? ମସରୁମ୍। କ'ଣ ଖାଇବୁ କହ?
ଖଟା ଖାଇବି।
ପକୋଡ଼ା।
ହୁଁ।
ମଞ୍ଚୁରିଆନ୍ ଖା। ମୋତେ ଏଇଟା ଗୋଟେ ଦିଅ।
ଖାଇଦିଅ, ଦୁଇଟା ଖାଇଦିଅ। ନାଇଁ ନାଇଁ। ଛିଗୋ ମାରିଦେଲି, ଗୋ ମାରିଦେଲି। ମିକ୍ସର ଗୋଟେ ଦେଇଦିଅ। ମିକ୍ସର ଗୋଟେ ଦେଇଦିଅ। ଆମକୁ ଅରେଞ୍ଜ। ନାଇଁ, ମୋଟା ଧରିଦିଅ। ଠିଆ ହେଇଯାଇକି ତ ବାହାରି ପଡ଼ିଥିଲୁ। ତାପରେ ଏଇଟା ରାସ୍ତାରେ ଥିଲା ଝାଲମୁଢ଼ି, ଏମିତି ବହୁତ ଟେଷ୍ଟି ଲାଗୁଥିଲା ଯେନ୍ଟା ବନଉଥିଲେ।
3300 ପଳେଇଲା ପରେ ଏଇଟା କାଲିଟା।
ସେତେ ଟିକେ।
ହଁ, ବସି ବସି ପୁରା ମିଶେଇକି ଏଡ଼ିଟିଂ କର। ଲଙ୍ଗଟେ ସର୍ଟଟେ କାଲି ଯିବେ ଛାଡ଼ମା।
Nyantu mami. ସରିଲା।
ଦେଖିଲେ କର ଏଟା ଯାର ଗୋଟେ।
ତ ଆପଣମାନକେ ଆମର ଇ ଫ୍ୟାମିଲି ଭ୍ଲଗ୍ଟା କେମିତି ଲାଗଲା, ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗବା ବୋଲେ ଲାଇକ୍ କରିବେ, ଆର୍ ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହମା। ବାଏ ବାଏ।